ମର୍ଣ୍ଣିଂ 6ଟାରୁ ଉଠିକି ମୁଁ ଖାଇ ଦେଇଥିଲି ଡ୍ରାଏ ଫ୍ରୁଟ୍। ଆଉ ଡ୍ରାଏ ଫ୍ରୁଟ୍ ସେମିତି କିଛି ନଥିଲା, ବାସ୍ ବାଦାମ ଥିଲା ଆଉ ମୁଗ ଆଉ ବୁଟ, କାହିଁକିନା ମୋତେ ଭଲ ଲାଗେନି ବେଶୀ ଖାଇବା ପାଇଁ। ତ ତାପରେ ମୁଁ ଗ୍ଲୁକୋନ୍ ଡି ପାଣି ପିଇ ଦେଇଥିଲି ମର୍ଣ୍ଣିଂରୁ। ତାପରେ କ'ଣ କରିଥିଲି ନା, ଆପଣମାନଙ୍କ ଭାଇନା ଯାଇକି ମୋ ପାଇଁ ନେଇ ଆସିଥିଲେ ଜଳଖିଆ। ତ ଆପଣମାନେ ଦେଖିପାରୁଥିବେ ଥୁଆ ହେଇଛି। ତ ସେ ଭିଡ଼ିଓ କରିବାକୁ ମନା କରିଥିଲେ, କାହିଁକିନା ଡ୍ରେସ୍ ପିନ୍ଧିନଥିଲେ। ତାପରେ ଆମେ ପଳେଇ ଆସିଥିଲୁ ଖାଇ ପିଇକି ଖରାବେଳେ ମୁଭି ଦେଖିବା ପାଇଁକା, କାହିଁକିନା କେତେ ଦିନ ହେଲା ମୁଁ ବାହାରକୁ ଯାଇନି। ତ ଆଡ଼େ ବି ଗରମ ବହୁତ ହେଉଛି। ଆମର ପ୍ଲାନିଂ ଥିଲା, ଚାଲ ଯିବା ମୁଭି ଦେଖିବା, ପ୍ଲସ୍ ଆମେ ବସିବା ଏସିରେ। ତ ଆମେ ପଳେଇ ଆସିଥିଲୁ। ବେବି ଯେହେତୁ ଅଛି, ତା ପାଇଁକା ତ ଭଲ ମୁଭି ଦେଖିବାର ଅଛି, ତ ଠାକୁରଙ୍କ ମୁଭି ଦେଖିବାର ଅଛି। ତ ସେଥିପାଇଁ ଆମେ କ୍ରିଷ୍ଣାର ମୁଭି ଦେଖିବା ପାଇଁ ପଳେଇଥିଲୁ। ମୁଭିଟା ତ ବହୁତ ଭଲ ହେଇଥିଲା ଆଉ ମୋତେ ବି ବହୁତ ଭଲ ଲାଗିଲା ଆଉ ଆମ ବେବିକି ବି ବହୁତ ଭଲ ଲାଗେ, କାହିଁକିନା ମୋ ପେଟ କିଛି ବି ହେଉନଥିଲା ସେଇ ଟାଇମ୍ରେ। ମୁଁ ବହୁତ ଆରାମସେ ବସିକି ଦେଖୁଥାଏ। ବହୁତ ସାରା ଭିଡ଼ିଓ ବନେଇଥିଲି, ବଟ୍ କପିରାଇଟ୍ ପଡ଼ିବ ବୋଲି ମୁଁ ସେଥିପାଇଁକା ଭିଡ଼ିଓ ଆଣୁନି। ତ ଏଠି ଆମେ ଏମିତି ପାଣି ପାଇଁ ଠିଆ ହେଇଥିଲୁ। ତ ମୁଁ welcome କରିବା ଭୁଲି ଯାଇଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସୋନାଳିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ୱାର୍ଲଡ଼। ତ ଆମେ ଏମିତି ଆମ ଡେ ଥିଲା। ତ ଚାଲନ୍ତୁ ଆଗକୁ ଦେଖିବେ କେମିତି ଥିଲା। ଆଉ ସେ ମୋର ଭିଡ଼ିଓ ବନେଇ ଦେଇଥିଲେ।
ଗରମ।
ଗୋଟେ ଆଇଲେ ଯେ ଖାଲି ଲୋକ, କୋଉଠି ଗୋଟେ ଭିଡ଼ିଓ ବନେଇ ହବନି।
ଆପଣ ମାଇ ଭାଇନା ଭିଡ଼ିଓ ବନଉଥିଲେ, ଆଡ଼ଜଷ୍ଟ କରୁଥିଲେ ଭିଡ଼ିଓ କେମିତି ବନୁଛି। ତ ଦେଖିପାରୁଥିବେ, ମୋତେ କାର୍ଟୁନ୍ ସଜେଇ ଦେଇଛନ୍ତି। ତ ମୁଁ ଏବେ ତାଙ୍କ ଆଗରେ କାର୍ଟୁନ୍ ହେଇଯାଇଛି। ତ ଦେଖିପାରୁଥିବେ କେମିତିକା ମୋତେ ପୋଜ୍ରେ ବସେଇ ଦେଇଛନ୍ତି। ତ ବହୁତ ଦିନ ପରେ ଭିଡ଼ିଓକୁ ସେ ଆସୁଛନ୍ତି, ତ ଆପଣମାନଙ୍କ ଅପେକ୍ଷାର ଅନ୍ତ ହେଇଛି। ତ ଦେଖିପାରୁଥିବେ, ସେ ତାଙ୍କର ଭିଡ଼ିଓ ବି ନିଜ କ୍ଲିପ୍ ବି ନେଇଯାଇଛନ୍ତି।
ମୋ ବର୍ଥଡେରେ କାହିଁକି ମୋତେ କୁଆଡ଼େ ବୁଲିବାକୁ ନେଲନି? ଆନ୍ସର ମି।
ଡ୍ୟୁଟି ଥିଲା ବା।
ଡ୍ୟୁଟି ଥିଲା। ଡ୍ୟୁଟି କରିକି ଡେଉଁ।
ସାର୍ ପଳେଇଛନ୍ତି ଆଉ ଟେଲେ ଏବେ କେହି ନାହାନ୍ତି, ଏମିତି ରହିବାକୁ ପଡ଼ିଲା। ଆଉ ବର୍ଥଡେରେ ବି ଛୁଟି ନେଇ ହେଲାନି। ବହୁତ ଦିନ ପରେ ଆଜି ଛୁଟି ନେଲି। ମିନିମମ୍ ମାସରେ ବୋଧେ 15 ଦିନ ପରେ ଛୁଟି ନେଲି ବୋଧେ ନା? 15 ଦିନ ପରେ।
ଗୋଟେ ବାହାଘରକୁ ଯାଇଥିଲ ଯୋଉ ଛୁଟି ନେଇଥିଲ।
ତୁ ରାଗି ବଇଛୁ, ଛୁଟି କାଇଁ ନେଲୁନି?
ନା ନା, ଆଡ଼େ ବି ମୋ ଦେହଟା ବି ବ୍ୟସ୍ତ ଲାଗୁଥିଲା ସେଦିନ।
ଜଣ ବି
ଓ ଓ ଓ, ପୁରା କଳା ଦେଖାଯାଉଛି ମୁହଁଟା।
ପଳେଇଲେ। ଘରେ।
ମୋ ସ୍ୱାମୀଙ୍କର, ମାନେ ଆପଣଙ୍କର ଏଇ ଭାଇଙ୍କର ସବୁଠୁ ବଡ଼ ସାଙ୍ଗ ହେଉଛି ତାଙ୍କ ଏଇ ଫୋନ୍। ତାଙ୍କ ଏଇ ଫୋନ୍ ଭିତରେ ସେ ପଶିଯିବେ ଯଦି, ଆଉ କୌଣସି କଥା ଶୁଭାଯିବ ନାହିଁ। ଯେତେ ଡାକୁଥାଅ, ଯେତେ ଡାକୁଥାଅ, ଆଉ ଶୁଭାଯିବନି। ଡାକି ଡାକି ଯଦି ତମକୁ ଶୋଷ କରୁଥାଅ, ଡାକି ଡାକି ଇଏ ହେଇଯିବ, ସେ ଶୁଣିବେନି। ମୋବାଇଲ ଭିତରେ ଏମିତି ପଶିଯିବେ। ଆଇଲା, ହ୍ୟାଲୋ, ହାଇ, ବାଇ ବାଇ। ହଉ, ତ ବର୍ଥଡେ ତ କୁଆଡ଼େ ଯାଇପାରିଲିନି, ତ ବର୍ଥଡେ ଡ୍ରେସ୍ ପିନ୍ଧି ପଳେଇ ଯାଇଛି। ଚଲୋ, ଆଉ ଗୋଟେ ଜାଗାକୁ ଯିବା, ବସିବା। ଏଠି ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଏଠି ଯିବାକୁ ଟୋଟାଲି ଇଚ୍ଛା ହେଉନି। ସେ ଯେଉଁ ଘରେ ଯେଉଁ ଗରମ ଲାଗୁଛି, ଏଠି ଏସି ବି ଦରକାର ପଡ଼ିବନି, ମାନେ ଏତେ ଥଣ୍ଡା ଲାଗୁଛି। ଏମିତିଆ ଜାଗା ଛାଡ଼ିକି ଯିବାକୁ ଟୋଟାଲି 1% ବି ଇଚ୍ଛା ହେଉନି ମୋତେ। 100% ଇଚ୍ଛା ହେଉଛି ଏଠି ରହିଯିବାକୁ, ଶୋଇପଡ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ଏତେ ସାରା ଲୋକ ଦେଖିପାରୁଥିବେ, କେତେ ସାରା ଲୋକ। ତ ଏମିତିକା ଲୋକ ମାହୋଲରେ ମୁଁ ଶୋଇବା ପାଇଁ ଉଚିତ ମନେ କରୁନି, କିନ୍ତୁ ଏମିତି ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁକା। ବହୁତ ଦିନ ପରେ ପାର୍କ ଆସିଲେ ନା। ସବୁଠୁ ବଡ଼ ସାଙ୍ଗ ହେଉଛି ମୋ ସ୍ୱାମୀଙ୍କର ଏଇ ଫୋନ। ଯେତେବେଳେ ପଶି ଯାଉଛନ୍ତି ତା ଭିତରେ, ଆଉ ମୁକୁଳି ପାରୁନାହାନ୍ତି। ମୋ କଥା ନା ଶୁଭା ଯାଉଛି, ନା ତାଙ୍କୁ କିଛି ଶୁଭୁଛି। ଡାକୁଥାଅ, ଯେତେ ଡାକିବ ଡାକୁଥାଅ, ସେ ଜମା ରିପ୍ଲାଏ ଦେବେନି। ପଶିଗଲେ। ଏଇଠି ଗୋଟେ ହେଇଛି ଯେ। ହଁ, ଏକା ଜାଗା ବଇଛନ୍ତି ସେ। ଯେତିକି ଜନ୍ମଦିନ ବୁଲିଥାନ୍ତ ମୁଁ କିଛି
ସେଇଦିନ ବୁଲିଲେ ହବ, ନହେଲେ ଆଉ କୋଉଦିନ ବୁଲିଲେ ହବନି। ହଁ, ଲେଖା ହେଇଛି ଆଉ।
ମୋତେ ବେଶୀ ଚାଲିଲା ବେଳକୁ ଦେହ ବ୍ୟସ୍ତ ଲାଗୁଛି, ସେଥିପାଇଁ ମୁଁ ତାଙ୍କୁ ପୁରା ଜାବୁଡ଼ି ଧରିଛି, କାଳେ ଗୋଡ଼ ଖସି ଖସି ପଡ଼ିବ କି। ତ ମୁଁ ଏଇ ଟାଇମ୍ରେ ବହୁତ ପଜେସିଭ୍ ଅଛି, କାହିଁକି ନା ମୋ ବେବି ଜଲ୍ଦି ଆସିବାର ଅଛି। ତ ସେଥିପାଇଁକା ତ କିଛି ବି ଷ୍ଟେପ୍ ଏମିତି ନେବିନି ଯେ ମୋର ଭୁଲ ହେଇଯିବ।
ଚଲୋ, ଆମେ ଏମିତି ବୁଲିକି ଯାଇଥିଲୁ। ଏତେ ବାଟ ମୁଁ ଭୁଲିଗଲି, ଚାଲିଗଲି। ଓ ମାଇ ଗଡ୍!
ଆଜି ଉଠିବୁନି ବୋଧେ?
ଆଜି ଉଠିବି ନାହିଁ, ଜାଣିନି। ଠାକୁରଙ୍କର ଦେଖୁଥିଲି ନା। ଆକ୍ଚୁଆଲି ମୋ ଦେହ ଆଜି କିଛି ମୁଁ ଜଣାପଡ଼ୁନି ସତରେ। ମୁଁ ଭାବିନଥିଲି ମୁଁ ଏତେ ସମୟ 4 ଘଣ୍ଟା ବସିକି ଫିଲ୍ମ ଦେଖିବି ବୋଲି। ଟୋଟାଲି ଭାବିନଥିଲି। ଭାବିଲି ଅଧା ବାଟରୁ ବୋଧେ ପଳେଇ ଆସିବା ଆଉ ଦେଖିଲା ବେଳକୁ ଫିଲ୍ମ କମ୍ପ୍ଲିଟ୍ କରିକି ଆସିଲୁ। ଭାବିନଥିଲି ମୁଁ ଫିଲ୍ମ କମ୍ପ୍ଲିଟ୍ କରି। ସେ ଠାକୁରଙ୍କ ଫିଲ୍ମ ତ ଥିଲା ବୋଲି, ଫିଲ୍ମ ଥିଲା ବୋଲି ଆମ ବେବି ଦେଖୁଥିଲା, ସେଇଥିପାଇଁ ସିଏ ଆଉ ଏତେ କିଛି ପେଟ ଗୁଡ଼ୁ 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 ନାହିଁ, ଦୁଡ଼ୁ ଦୁଡ଼ୁ ନାହିଁ। ନହେଲେ ମୁଁ
ବୋରିଂ ତ ଲାଗିଲା।
ନା, ଫିଲ୍ମ ମସ୍ତ ହେଇଛି ପୁରା। ସୂର୍ଯ୍ୟକିରଣ ପଡୁଛି ନା, ଭଲ ଆସୁନି। ଉଠୁନଥିଲି, ଆଜି ଇଚ୍ଛା ହେଇଛି, ସେଥିପାଇଁକା ବୁଲୁଛି ଆଉ।
ସାଡ଼ୁ ଆସିକି ଆମେ କିଛି ସମୟ ବସି ଯାଇଥିଲୁ। ତାପରେ ତାଙ୍କର କିଛି କାମ ଥିଲା, ସିଏ ବାହାରି ଯାଇଥିଲେ ଆଉ ମୁଁ ରେଷ୍ଟ ନେଇଥିଲି, କାହିଁକିନା ଏତେ ସମୟ ବୁଲାବୁଲି କରିବା ମୋ ପସିବୁଲ୍ ନଥିଲା।
ହାତରେ କିଛି ହେଇନି। ମୁଁ ଦେଖିଲି କହୁଥିଲା କୋଉଠି ବିକ୍ରି ହଉଛି, ସବୁ ହାତରେ ତିଆରି କରିବେ। ଦହିବରାଟା ଇଏ ନା।
ମିଠା ଚଟଣି ଦେଇନି।
ଆଁ?
ମିଠା ଚଟଣି ଦେଇନି।
ଦେଇଥିଲି ନା। ଖାଇ ଛୁଟି ନେବ?
ଦେଲାନି।
କୋଉ ନେବ?
ଲାଷ୍ଟ।
ବିଲାତି ଆଳୁ।
ଖାଉ, ତାପରେ ମାଛ।
କଣ
ଆମ୍ବ ଖାଇବା।
ସେତେବେଳେ ଦେଲାନି। ବିଟ ଲୁଣ ଟିକେ ଆଣିଲ। ଲୁଣ।
କଣ?
ଲୁଣ।
ଆଁ?
କୋଉ ଜାଗା ଯିବ?
ଜରିରେ। ଓ ବାସ୍ନା।
କଣ କହନ୍ତି କି ଆମ୍ବ? କି ଆମ୍ବ କହନ୍ତି?
ସୁନ୍ଦରୀ।
ସେ କଣ ହେଲା? ଆମ୍ବ ଯଦି ହବ।
ଖାଇବି।
ତୁ ଜାଣିଲେ ଖାଇବି ଓ। ଏମିତି।
ହଁ, ଦେଖି ଖାଇବି, ଖାଆନ୍ତି। ମିଠା ଚିନି ଓଡ଼ିଆ। ସୁନ୍ଦରୀ ଆମ୍ବ।
ସତେ କଣ
ଅଳ୍ପଟା ପରେ। ହୁଁ। ତେର ମିଠା କିଛି ନାହିଁ।
ବେଶୀ ଇଏ ନାହିଁ। କଣ ବା ଖାଇବନି? ଖାଇବ।
ତ ସବୁତକ ଆମ୍ବ ଆଣିଲେ, ନିଜେ ନ ଖାଇକି ମୋରି ମୋ ପେଟରେ ସବୁ ପୁରଉଛନ୍ତି। ମୋ ପେଟରେ ନୁହଁ, ତାଙ୍କ ବେବି ଅଛି ନା ପେଟ ଭିତରେ, ତ ସେଥିପାଇଁକା ତାଙ୍କ ବେବିକି ଖାଇବାକୁ ଦେଉଛନ୍ତି। ଖାଲି ନାଁକୁ ମାତ୍ର ମୋତେ ଦେଉଛନ୍ତି। ତ ମୁଁ ସେଇଆ କହୁଥିଲି ତାଙ୍କୁ ନା ଏଥର ଏଇ ସୁନ୍ଦରୀ ଆମ୍ବ ଆଣିବା। ଆଉ ଆମ୍ବ ମୋତେ ବହୁତ ଭଲ ଲାଗୁଛି ଏବେ, ଆଉ ଭଲ ଲାଗେ ବଟ୍।
କି ଆମ୍ବ ସବୁ? ନିଘୋଡ଼ ହବାକୁ ବାହାରିଲାଣି।
ତ ଏମିତି ଆମର ସୁଖ ଦୁଃଖରେ ସଂସାର ଚାଲିଛି, ହସ ଖୁସିରେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ନୋ ନଜର ପ୍ଲିଜ୍। ଆଉ ଫେସବୁକ୍, ଇନଷ୍ଟାକୁ ଫଲୋ କରିଦେବେ, ୟୁଟ୍ୟୁବକୁ ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଆଗ ଦେଖିବେ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ। ଆଣ୍ଡ ଆପଣମାନେ କମେଣ୍ଟ କରନ୍ତୁ କ'ଣ ଭିଡ଼ିଓ ଆଣିବ। ଆପଣମାନଙ୍କ ଭାଇନାକୁ ତ ଆଜି ଭିଡ଼ିଓରେ ନେଇ ଆସିଛି, ତ ମୁଁ ଭାବୁଛି ଭିଉ ବହୁତ ସାରା ଆସିବ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଲାইক কর, কমেন্ট কর, ভিডিওটা ভাইরাল কর।